ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ରୀତା ସାହୁ। ବିଜେପୁର, ଗାଇସିଲେଟ, ବରପାଲି ବ୍ଲକରୁ ଚାରିଟି ରାଲି ବାହାରିବ। ପଦ୍ମପୁର ଅଶୋକ ପଡ଼ିଆରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବିଜେଡିର ବରିଷ୍ଠ ନେତା ଯୋଗଦେବେ। ତେବେ କର୍ମୀଙ୍କୁ ଉଦ୍ବୋଧନ ଦେବା ପରେ ଏକ ରାଲି ପଦ୍ମପୁର ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଯିବ। ଅପରାହ୍ନରେ ନାମାଙ୍କନ ଭରିବେ ରୀତା ସାହୁ। ଏପଟେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବାରୁ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବରପାଲିରୁ ବାହାରିବ ରାଲି। ରାଲିରେ ବିଜେପିର ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ଅନ୍ୟପଟେ ଆସନ୍ତାକାଲି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ନାମାଙ୍କନ ଦାଖଲ କରିବେ। ଏଥିପାଇଁ କଂଗ୍ରେସ ପକ୍ଷରୁ ଚାଲିଛି ପ୍ରସ୍ତୁତି।
ତ ନୋମିନେସନ ଫାଇଲ୍ ହେବ, ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁ କରିବେ। ଆମର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ନଗେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ଅନ୍ୟ ନେତୃବୃନ୍ଦ ପ୍ରାୟ ସମସ୍ତେ ଅଛନ୍ତି। ଦେବେଶ ଆଚାର୍ଯ୍ୟ ବିଧାୟକ, ପ୍ରଭାତ ସିଂ ମାନ୍ୟବର ସାଂସଦ ଏବଂ ଆମ ବିଜେପୁରର କର୍ମୀ ବନ୍ଧୁମାନେ ସମସ୍ତେ ମିଶିକିରି ନୋମିନେସନ ଫାଇଲ୍ ପଦ୍ମପୁରରେ ଯେଉଁ କରାଯିବ, ସମସ୍ତେ ଉପସ୍ଥିତ ରହିବେ। କିନ୍ତୁ ସବୁ ସୂଚନା ମିଳୁଛି, ଆମେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ଭୋଟରେ ଭଲ ମାର୍ଜିନ।